ଶେଷରେ ବାହାରିଲା କରୋନା ମହାମାରୀର ଔଷଧ, ଆଉ ଏହାକୁ ବାହାର କରିଛନ୍ତି ରାମଦେବ। ତେବେ ଔଷଧ ନାଁ ରଖାଯାଇଛି କରୋନିଲ୍। ଆଉ 7 ଦିନ ଭିତରେ ଆରୋଗ୍ୟ ହେବେ କରୋନା ଆକ୍ରାନ୍ତ। ତେବେ ଏହା ଆଜି ବାବା ରାମଦେବ ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇକି ଅଛି ଆଜିର ଭିଡ଼ିଓ। ଆଉ ଆଗକୁ ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ କରୋନା ଚିକିତ୍ସାରେ ସହାୟକ ହେବ ଆୟୁର୍ବେଦିକ ମେଡିସିନ କରୋନିଲ୍। କରୋନା ଭୂତାଣୁକୁ ନେଇ ସାରା ବିଶ୍ୱରେ ସଙ୍କଟଜନିତ ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ଏପର୍ଯ୍ୟନ୍ତ ଏହି ଭୂତାଣୁକୁ ମାତ୍ ଦେବା ପାଇଁ କୌଣସି ବି ଔଷଧ ବାହାରିନି। ଔଷଧ ବାହାର କରିବା ପାଇଁ ଗବେଷଣା ଚାଲିଛି, ଅନେକ ପରୀକ୍ଷା ନିରୀକ୍ଷା କରାଯାଉଛି। ତେବେ ଏହାରି ଭିତରେ ଆଜି ଯୋଗଗୁରୁ ବାବା ରାମଦେବଙ୍କର ପତଞ୍ଜଳି କମ୍ପାନୀ କରୋନା ଔଷଧ ବାହାର କରିଥିବା ନେଇ ଦାବି କରିଛି। କରୋନା ଭୂତାଣୁର ଔଷଧ ବାହାର କରିବାର କମ୍ପାନୀ ସଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନିଜେ ବାବା ରାମଦେବ। ତେବେ ଏହାର କ୍ଲିନିକାଲ ଷ୍ଟଡି କରାଯିବା ପରେ 100 ଜଣଙ୍କଠାରେ ଏହାର ପରୀକ୍ଷା କରାଯାଇଛି। ଆଉ 3 ଦିନ ମଧ୍ୟରେ 65% ରୋଗୀ ପଜିଟିଭରୁ ନେଗେଟିଭ୍ ହୋଇଯାଇଛନ୍ତି, ମାନେ ପାଖାପାଖି ଭଲ ହୋଇଯାଇଛନ୍ତି। ଆଉ 7 ଦିନ ଭିତରେ 100% ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଦାବି କରିଛନ୍ତି ବାବା ରାମଦେବ। ପୁରା ଗବେଷଣାରେ ଏହାକୁ ପ୍ରସ୍ତୁତ କରାଯାଉଛି। ଏହି ଔଷଧ ତିଆରିରେ ସବୁ ଦେଶୀ ସାମଗ୍ରୀ ବ୍ୟବହାର ହୋଇଛି ଏବଂ ମୁଖ୍ୟତଃ ଏହା ଆୟୁର୍ବେଦିକ ଜିନିଷକୁ ବ୍ୟବହାର କରି ତିଆରି ହେଇଛି ଏବଂ ଏହାର ଫଳାଫଳ ବାବା ରାମଦେବ ଆଜି ପ୍ରକାଶ କରିଛନ୍ତି। କିନ୍ତୁ ସେପଟେ କେନ୍ଦ୍ର ସରକାର କହୁଛନ୍ତି ଅଲଗା କଥା। କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରାଳୟ କିନ୍ତୁ ଏହାକୁ ନେଇ କଟକଣା ଲଗାଇ ଦେଇଛି। ମନ୍ତ୍ରାଳୟ କହିଛି କି କରୋନା ଭଳି ମହାମାରୀ ବେଳେ ସରକାରଙ୍କୁ ପତଞ୍ଜଳିର କରୋନା ପ୍ରତିଷେଧକ ବାବଦରେ କିଛି ବି ତଥ୍ୟ ହସ୍ତଗତ ହୋଇନାହିଁ। ତେଣୁକରି ବିସ୍ତୃତ ତଥ୍ୟ ଦେବା ଯାଏଁ ସବୁ ବିଜ୍ଞାପନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯାହା ଜଣାପଡ଼ୁଛି, କରୋନାର ଏଇ ଔଷଧ ଯେଉଁ ବାବା ରାମଦେବ ବାହାର କରିଛନ୍ତି କରୋନିଲ୍, ଏ ନେଇ ରାଜ୍ୟ ସରକାର କିମ୍ବା ଆପଣଙ୍କର କେନ୍ଦ୍ର ସରକାର କିଛି ବି ତଥ୍ୟ ଜାଣିନାହାନ୍ତି। ଯାହାଫଳରେ ଯାହା ବି ଦାବି କରାଯାଉଛି ଯେ 7 ଦିନ ଭିତରେ ରୋଗୀ ସୁସ୍ଥ ହୋଇଯାଉଛନ୍ତି, ତାହା ସରକାର ନିଜେ ପରୀକ୍ଷା କରିନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସରକାର ଏହି ଔଷଧର ସବୁ ପ୍ରକାର ଟେଷ୍ଟିଂ ନିଜେ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହାର ସତ୍ୟାସତ୍ୟ ଜଣାପଡ଼ିବ ନାହିଁ। ଆଉ ଏହା ମାର୍କେଟରେ ଉପଲବ୍ଧ ହେବ କି ନାହିଁ, ତାହାକୁ ନେଇ ମଧ୍ୟ ବର୍ତ୍ତମାନ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତେବେ କେବଳ ଆମେ ଏତିକି ଆଶା କରିବା, ବାବା ରାମଦେବଙ୍କର ଏଇ କଥା ସତ ହେଇଥାଉ ଆଉ ଏ କରୋନା ଔଷଧ କରୋନିଲ୍ ଯେମିତି ହେଲେ 100% ସଫଳ ହେଉ। ସମସ୍ତେ ଅନେଇକି ବସିଛନ୍ତି, ଯେକୌଣସି କମ୍ପାନୀ ହେଉ, ଡାକ୍ତର ହୁଅନ୍ତୁ କିମ୍ବା ବୈଜ୍ଞାନିକ ହୁଅନ୍ତୁ, କିଏ କରୋନା ଔଷଧ ଆଗ ବାହାର କରିବ ଆଉ ପୃଥିବୀରୁ ଏ କରୋନା ମହାମାରୀ ବିଦାୟ ନେବ ଆଉ ସମସ୍ତେ ଟିକେ ଶାନ୍ତିରେ ବଞ୍ଚିବେ। ତେବେ ଆଶା ଲାଗୁଛି, ଆଉ ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ ଏହି ଔଷଧଟି ସଫଳ ହେଉ, ବହୁତ ଶୀଘ୍ର ରେଜଲ୍ଟ ଆସିବ। ତେଣୁ ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, କାରଣ ଆଗକୁ ଏହାର ଅପଡ଼େଟ୍ ଖବର ମୁଁ ନେଇ ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।